ଫ୍ରେଣ୍ଡସ୍, ନମସ୍କାର। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ସକାଳ ଏବେ 9ଟା ହେଲାଣି। ଏବେ ମୁଁ ଆଜି ବନେଇବି ଚାଉମିନ। ପିଲାମାନେ ଚାଉମିନ ବହୁତ ପସନ୍ଦ କରନ୍ତି। ଆଉ ମୁଁ ଆଜି ଚାଉମିନ ବନାଉଛି। ମୁଁ ସେଥିରେ ପରିବା କ'ଣ କ'ଣ ପକାଇବି ଆପଣଙ୍କୁ ସବୁ ଦେଖେଇବି। ମୁଁ ସିମ୍ପୁଲରେ କରୁଛି, ବେଶୀ କିଛି ମସଲା ମସଲି ଦେଉନି, ପୁରା ସାଧାରେ କରୁଛି। ଚାଲନ୍ତୁ ବନେଇବା ଆଜି ଚାଉମିନ, ମୋର ପୁଅର ଫେଭରାଇଟ୍, ଆଉ ବାବାକୁ ମଧ୍ୟ ଦେବି। ଚାଲନ୍ତୁ ଆଜି ଖାଇବା ଚାଉମିନ। ଆମର ବ୍ରେକଫାଷ୍ଟ ହେଉଛି ଚାଉମିନ। ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି। ଏବେ ପକାଇଦେବା ପିଆଜ। ପିଆଜ ଟିକେ ଲାଲ ହେଇସାରିଲା ପରେ କଞ୍ଚାମରିଚ ଆଉ ଅଦା ଟିକେ ପକାଇଦେବା। ଭାଜି ହେଇସାରିଲା ପରେ ପରିବା ପକାଇବା। ତ ଟିକେ ଲାଲ ହେଇକି ଭାଜି ହେଇଯିବ, ତାପରେ ଆମେ ପରିବା ପକାଇବା। ମୁଁ କ'ଣ କ'ଣ ପରିବା ନେଇଛି ଦେଖାଉଛି ଆପଣଙ୍କୁ। ଗାଜର କାଟି ଦେଇଛି ଲମ୍ବା ଲମ୍ବା କରି, ପତଳା ପତଳା। ଆଉ ଇଏ ହେଉଛି ପତ୍ରକୋବି। ଆପଣ କ୍ୟାପ୍ସିକମ୍ ଆଜି ନାହିଁ, କ୍ୟାପ୍ସିକମ୍ ପକାଇନି, ନହେଲେ କ୍ୟାପ୍ସିକମ୍ ପକାଏ। ସିମଲା ମିର୍ଚ ଆପଣ ଥିବ ଯଦି ଘରେ ପକାଇବେ। ଲାଲ ହେଇଗଲାଣି, ଏବେ ଆମେ ପରିବା ଗାଜର ପକାଇଦେଲି। ଅଦା, କଞ୍ଚାମରିଚ, ପିଆଜ ସବୁ ଭାଜି ହେଇସାରିଲା ପରେ ଗାଜର ପକାଇ ଦେଉଛି। ଆପଣ ଟମାଟୋ ଚାହିଁଲେ ବି ଟମାଟୋ ନେଇପାରିବେ, ମୁଁ ଟମାଟୋ ନେଇନି, ମୁଁ ସିମ୍ପୁଲ୍ ପୁରା କରୁଛି, ଦେଖିବେ ଆପଣ। ତାପରେ ଆପଣ ଯେମିତି ବି କାଟି ପାରିବେ ପତ୍ରକୋବି ଆଉ ଗାଜରକୁ, ମୁଁ ଲମ୍ବା ଲମ୍ବା କାଟି ଦେଇଛି। ଏବେ ପକାଇଦେବା ଆମର ପତ୍ରକୋବି। ପତ୍ରକୋବିକୁ ବି ଲମ୍ବା ଲମ୍ବା ପତଳା ପତଳା କାଟି ଦେଇଛି। ଭଲସେ ଭାଜିଦେବା। ଏବେ ଭାଜି ହେଲାଣି, ଏବେ ଲୁଣ ଟିକେ ପକାଇବା। ଲୁଣ ପକାଇଦେଲେ ଟିକେ ପରିବା ଯାକ ଟିକେ ସାଙ୍କୁରି ଯିବ। ପିଲାମାନେ ପସନ୍ଦ କରୁନାହାନ୍ତି ଖାଲିରେ ତରକାରୀ ପତ୍ର ଖାଇବାକୁ, ହେଲେ ଚାଉମିନରେ ତରକାରୀ ନ ଖାଇଲେ ଚାଉମିନ ମାନଙ୍କରେ ଟିକେ ପକାଇଦେଲେ ଅଧିକ ପରିବା ସେମାନେ ପସନ୍ଦ କରନ୍ତି। ମୁଁ ବେଶୀରେ ପରିବା ମାନେ ଚାଉମିନରେ ହିଁ ପକାଇଦିଏ ଅଧିକ ପତ୍ରକୋବି, ଅଧିକ ଗାଜର ପକାଇକି ବି ପିଲାମାନଙ୍କୁ ଦିଏ, ସେମାନେ ଖାଇଦିଅନ୍ତି ଖୁସିରେ। ଦେଖନ୍ତୁ, ପରିବା ଯାକ ସିଝିଗଲାଣି। ଖଣ୍ଡ କରିକି ଦେଖିଦେବେ, ସିଝି ଆସିଲାଣି। ଏବେ ପକାଇଦେବା ଅଳ୍ପ ଟିକିଏ ସୋୟା ସସ୍, ଆଉ ସେଥିରେ ପକାଇଦେବା ଟମାଟୋ ସସ୍। ଆପଣ ଯେତିକି ଖାଇବେ ପକାଇବେ ଟେଷ୍ଟ ଅନୁଯାୟୀ। ତାପରେ ଅଳ୍ପ ଟିକିଏ ଭିନେଗାର ପକାଇ ଦେଉଛି, ଅଧା ଠିପି। ଏବେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯିବ ଚାଉମିନ। ଏଇଟା ଟିକେ ଅଳ୍ପ ଘାଣ୍ଟି ହେଇସାରିଲା ପରେ ମୁଁ ଚାଉମିନ ବି ସିଝେଇକି ରଖିଦେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ଚାଉମିନ ସିଝେଇକି ରଖିଦେଇଛି, ପକାଇଦେବା। ଆମର ହେଇଗଲା ଚାଉମିନ। ସେଥିରେ ଟିକେ ଅଳ୍ପ ଲୁଣ ଦେଇଦେବେ ସ୍ୱାଦ ଅନୁଯାୟୀ, ଆଉ ଟିକିଏ ଶେଷରେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବେ, ଟେଷ୍ଟ ଭଲ ଆସିବ। ଚାଲନ୍ତୁ ଖାଇବା ଏଥର ଆମର ଚାଉମିନ। କେମିତି ଆମର ଚାଉମିନ ଲାଗିଲା, ଘରେ ଘରେ ବନେଇବେ, କହିବେ ଆମର ଚାଉମିନ ଷ୍ଟାଇଲ୍ କେମିତି ଲାଗିଲା। ତେଲ କମ୍ ଦେଇଛି, ଆପଣ ଅଧିକ ତେଲ ଦେଇ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଚାଉମିନ ରେଡ଼ି। କିଏ କିଏ ଖାଇବ ଆସ। ଆପଣଙ୍କୁ ଯଦି ମୋର ଆଜି ଚାଉମିନ ଆଇଟମ୍ଟି କେମିତି ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିଦେବେ। ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ଦେଖିବେ। ଚାଲନ୍ତୁ ଖାଇବା। ବାବା ବୋଉ ଜଳଖିଆ ଖାଉଛନ୍ତି ଚାଉମିନ। ଆଉ ଯିଏ ଯିଏ ଖାଇବ ଆସ, ମୁଁ ପରେ ଖାଇବି। ଯିଏ ଯିଏ ଖାଇନାହାନ୍ତି ଆସନ୍ତୁ ଖାଇବେ ଚାଉମିନ। ଭଲ ହେଇଛି ଲୋ ଚାଉମିନ? ହଁ, ଭଲ ହେଇଛି। ଆଉ ଟିକେ ଦେଇଦେ ସସ୍, ସେଠି ଥିଲା ପରା ସସ୍। ଆଉ ଟିକେ ସସ୍ ପକେଇବେ ବାବା।
ସସ୍ ପକେଇକିରି ଖାଆନ୍ତୁ। ଟମାଟୋ ସସ୍ ପକେଇକିରି ବାବା ବୋଉ ଖାଉଛନ୍ତି। ଆମ ବାବା, ଆମ ବାବୁ ଯେ ଅଲଗା ଯାଇକିରି ଖାଉଛି, ତାକୁ ଲାଜ ଲାଗୁଛି ଆମ ବାବୁକୁ କ୍ୟାମେରା ସାମ୍ନାରେ ଆସିବାକୁ। କୋଳଥ ଡାଲି ମୁଁ ଏବେ କରିଦେଲିଣି, ଭାତ ହେଇସାରିଲାଣି। ଦେଖନ୍ତୁ, କୋଳଥ ଡାଲି ସିଝେଇକି ରଖିଦେଇଛି, ତାକୁ ଏବେ ଫୁଟେଇବି। ତେଲ ଟିକେ ଦେଇଦେବା। ତେଲ ଟିକେ ଦେଇଦେଲେଣି। ଆଉ ସୋରିଷ ତେଲ, ସୋରିଷ, ଜିରା, ସୋରିଷ, ମରିଚ, ରସୁଣ ସବୁ ପକେଇକି ଫୁଟେଇଦେବି। ଏଇଟା କୋଳଥ ଡାଲି ପାଇଁ ଫୁଟଉଛି, ଫୁଟିଗଲାଣି। ଏବେ ପକେଇଦେବା ମରିଚ ଆଉ ପିଆଜ, ରସୁଣ ସବୁ ପକେଇକିରି ଭାଜି ଦେଉଛି। ଏଇଟା କାନ୍ଦୁଲ ଡାଲି ପାଇଁ ମୁଁ ଛୁଙ୍କ ବନାଉଛି। ପକେଇ ସାରିଲା ପରେ ଆମର ହେଇଯିବ କାନ୍ଦୁଲ ଡାଲି। ଭୃସଙ୍ଗ ପତ୍ର ଟିକେ ପକେଇଦେଲି। କାନ୍ଦୁଲ ଡାଲି ଭୃସଙ୍ଗ ପତ୍ର ପକେଇଲେ ଭଲ ଲାଗେ। ତାପରେ ଏବେ ଡାଲି ପକେଇ ହେଇଗଲା କୋଳଥ ଡାଲି। ଏବେ ବସେଇ ପାଳଙ୍ଗ ଶାଗ। ଦେଖନ୍ତୁ ମୁଁ କେମିତି ବସଉଛି ଶାଗ। ପ୍ରଥମେ ସୋରିଷ ଟିକେ, ମରିଚ ଟିକେ ପକାଇ ଦେଉଛି ପାଳଙ୍ଗ ଶାଗ ପାଇଁ। ପାଳଙ୍ଗ ଶାଗ ଧୋଇକି ରଖିଦେଇଛି। ତାପରେ ରସୁଣ ପକାଇଦେଲି। ରସୁଣ ଅଳ୍ପ ଫୁଟିଗଲା ପରେ ପିଆଜ ରଖିଛି, ପିଆଜ ପକାଇଦେଲି। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଟମାଟୋ ପକାଇବା। ଟମାଟୋ ପକାଇଦେଲି। ଟମାଟୋ ଅଳ୍ପ ଭାଜି ହେଇସାରିଲା ପରେ ମୁଁ ଆଳୁ ଧୋଇକି ରଖିଦେଇଛି, ଆଳୁ ପକାଇଦେବା ଟିକେ ଭାଜି। ଏବେ ଆଳୁ ପକାଇଦେଲି। ଆଳୁ ଟିକେ ଭାଜି ହେଇସାରିଲା ପରେ ଆମେ ଶାଗ ପକାଇଦେବା, ତାପରେ ଲୁଣ ପକାଇଦେବା। ଏବେ ପାଳଙ୍ଗ ଶାଗ ଧୋଇକି ରଖିଦେଇଛି, ପକାଇଦେଲି ଶାଗ। ତାପରେ ଲୁଣ ଟିକେ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଆମର ହଳଦୀ ଅଳ୍ପ ଟିକେ ଦେଇଦେବେ। ହଳଦୀ ଦେଇ ସାରିଲା ପରେ ଢାଙ୍କି ଦେବେ, ଘୋଡ଼େଇ ଦେବା। ଢାଙ୍କିଦେଲି। ଏବେ ଚାଲନ୍ତୁ ବନେଇବା ଧନିଆ ଚଟଣି। ଧନିଆ ଚଟଣି ବନେଇବା ପାଇଁ ଭଜା ଜିରା, ଭଜା ଶୁଖିଲା ମରିଚ ଗୋଟେ, ଆଉ ତେନ୍ତୁଳି ଅଳ୍ପ ଟିକେ, ଛୋଟ ଗୁଳାଟେ ତେନ୍ତୁଳି, ଲୁଣ, ଚିନି ସବୁ ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ଧନିଆ ଚଟଣି। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି।
ଧନିଆ ଚଟଣି କରିଦେଲୁ।
ନିଶ୍ଚିନ୍ତ କମେଣ୍ଟ କରିବେ। ଚାଲନ୍ତୁ ବାବୁକୁ ଏଥର ଖାଇବାକୁ ଦେବୁ।
ଚାଲନ୍ତୁ ହେଇଗଲା ଆମ ଧନିଆ ଚଟଣି। ଏବେ ଚାଲନ୍ତୁ ବସେଇବି ଖମ୍ବ ଆଳୁ ପିଠଉ ଭଜା କରିବା। ଖମ୍ବ ଆଳୁ ପିଠଉ ଭଜା ପାଇଁ ମୁଁ ଚାଉଳ ବଟା ନେଇଯାଇଛି। ସେଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇଦେଲି। ସେଥିରେ ଅଳ୍ପ ଲୁଣ ବି ପକାଇଦେବେ। ଅଳ୍ପ ଲୁଣ ପକାଇକି ମୁଁ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ଆପଣ ଯେଉଁ ସିଝେଇକି ରଖିଛନ୍ତି ଖମ୍ବ ଆଳୁ, ଆଉ ପକାଇକି ତାୱା ଗରମ କରିକିରି ସେଥିରେ ମୁଁ ପକାଇ ଦେଉଛି। ତାୱା ଗରମ କରିଦେଇଥିଲି, ସେଥିରେ ତେଲ ଦେଇକିରି ଗୋଟେ ଗୋଟେ କରିକିରି ମୁଁ ଭାଜି ଦେଉଛି ଖମ୍ବ ଆଳୁ ପିଠଉ ଭଜା। ଦେଖନ୍ତୁ, ଆମର ଖମ୍ବ ଆଳୁ ପିଠଉ ଭଜା ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଏଥର ବାବା ବୋଉଙ୍କୁ ଖାଇବା। ଭଜା ହେଇଗଲା, ବାବା ବୋଉ ପାଇଁ ମୁଁ ଖାଇବାକୁ ବାଢ଼ିଦେଲି। ବାବା ବୋଉ ଖାଇ ବସିଛନ୍ତି। ଚାଲନ୍ତୁ।
ବାବା ଆମର ପାମ୍ପଡ଼ ଖାଉଛନ୍ତି, ଭଲ ଲାଗୁଛି ବୋଲି କହୁଛନ୍ତି। କ'ଣ କ'ଣ ଖାଉଛନ୍ତି ମୁଁ ଦେଖେଇ ଦେଉଛି। କ'ଣ କ'ଣ ଲୋ ଏଇଟା? କ'ଣ ଯେ?
ଦେଶୀ ଆଳୁ ଭଜା।
ହଁ, ଦେଶୀ ଆଳୁ, ଖମ୍ବ ଆଳୁ ଯେଉଁ କହୁଛନ୍ତି, ଆଉ ପାଳଙ୍ଗ ଶାଗ, ଆଉ କୋଳଥ ଡାଲି, ଆଉ ସେଇଟା କ'ଣ ଯେ? ଏଇଟା ଧନିଆ ଚଟଣି ଆଉ ଚାଉଳ ପାମ୍ପଡ଼। ଏତିକି ଆଜି ଖରାବେଳର ଖାନା। ବାବାକୁ ଧନିଆ ପତ୍ର ଚଟଣି ବେଶୀ ଭଲ ଲାଗୁଛି ତାଙ୍କୁ। ତାଙ୍କ ପାଇଁ ଆଜି କରିଦେଇଥିଲି ଧନିଆ ପତ୍ର ଚଟଣି।
ଆଜିର ନୂଆ ଭିଡ଼ିଓ ଯିଏ ଯିଏ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ବାଏ ବାଏ।
ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା।